ଫ୍ରେଣ୍ଡ ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମର ଚ୍ୟାନେଲ୍ କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍, ଯେନ୍ତା କି କେନ୍ସି ଭିଡ଼ିଓ ଅପଲୋଡ କଲେ ଆପଣମାନଙ୍କର ପାଖକେ ପହଞ୍ଚିବା। ତ ଫ୍ରେଣ୍ଡ, ଆଜି ଆମେ ଗୋଟେ ଚର୍ଚ୍ଚା କର୍ମା ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବିଷୟରେ ଚର୍ଚ୍ଚା କର୍ମା, ଯେନ୍ଟା କି ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଖାସ କରି ଏଟା ଚର୍ଚ୍ଚା 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଚର୍ଚ୍ଚା ବେଲେ କାଁ ଚର୍ଚ୍ଚା, ମତେ ଟିକେ ଭାବବା ଲାଗି ପଡ଼ଲା, ଯେହେତୁ ମୁଇଁ ଭାବନି ଏନ୍ତା ବି ହେସି କେଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେନ୍ତା ଆଉ ପ୍ରାଇଭେଟ ସ୍କୁଲରେ କାଣା ଥିସି ଯେ ଏମିତି ଡିଫରେନ୍ସ ଆସୁଛେ ବୋଲିକରି ମୁଇଁ ଭାବଲି। ତ ଆପଣମାନକେ ଗୋଟେ ମୁଇଁ ଏଇଟା ଜଣାବା ଲାଗି ଚାହୁଁଛେଁ। ଦେଖୁନ୍, ଆମର୍ ଯେନ୍ସି ବି ଭାଇ ଭଉଣୀ ଯେତ୍କି ବି ଛୋଟ ଛୋଟ ଛୁଆମାନେ ଅଛନ୍ ଆଉ ବଡ଼ ବଡ଼ ଲୋକ ଅଛନ୍, ଯେତ୍କି ବି 10 କ୍ଲାସ୍ ତକ୍ ପଢୁଛନ୍, ତ ପ୍ରାଇଭେଟ ସ୍କୁଲରେ ଅଲଗା ଆଉ ଇନେ ଅଲଗା, ସେଟା ଲୋକମାନେ ଆଜିକାଲି ଶୁଣି ଶୁଣିକରି ବି ଅଧା ଦିମାଗ କାମ ନି ଦେବାର୍ ନା। ତ ମେନ୍ କଥା ହେଲା, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ପଢୁଛନ୍ ଆଉ ସେମାନକେ କାଁ ହେଲା ଯେ ଶିକ୍ଷା ଟିକେ କମ୍ ମିଲୁଛେ ବୋଲିକରି ଲୋକେ କହୁଛନ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଇହାଦେ ବନ୍ଦ ବି ହେଇଯାଉଛେ ନା। ଗୋଟେ ଗୋଟେ ଜାଗାଟା, ଗୋଟେ ଗୋଟେ ଜାଗାର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେନ୍ଟାକି ଯେ ଆମର ପ୍ରାଇମେରୀ ସ୍କୁଲ ଅଛେ ଆଉ ଯେନ୍ ME school ଅଛେ, ବନ୍ଦ ବି ହେଇଯାଉଛେ, ସେ ଜାଗାରେ ଲୋକ ନାଇଁ ନା। ଖାସ କରି ତ ପ୍ରାଇମେରୀ ସ୍କୁଲ ଆମର ଯେନ୍ଟା ଛୋଟ ଛୁଆମାନେ 1ରୁ 5 କ୍ଲାସ୍ ତକ୍ ପଢୁଛନ୍ ଇହାଦେ, ସେ ସ୍କୁଲ ମାନେ ତ ବନ୍ଦ ବି ହଉଛେ ନା। କାଏଁଥିର୍ ଲାଗି ବନ୍ଦ ହଉଛେ? ଛୁଆ ପିଲାମାନେ କାଁ ଯେ ହେତି ନି ପଢ଼ବାର୍, ଆଉ ଛୁଆ ପିଲାମାନେ ଯେନ୍ ଛୋଟ ଛୋଟଟା ମାନେ ଅଛନ୍, ସେମାନକେ କାଁ ଯେ ତାଙ୍କର ମା ବୁଆ ମାନେ ସେ ସ୍କୁଲରେ ଭର୍ତ୍ତି ନି କରାବାର୍। ଆଜିକାଲି ଆପଣ ଜାଣୁଛନ୍, ପ୍ରାଇଭେଟରେ ବହୁତ ଇଂଲିଶ ମିଡ଼ିୟମ୍ ଆର୍ ବି କାଁ କାଁ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଦୁନିଆ ମିଡ଼ିୟମ୍, କାଁ କାଁ ମିଡ଼ିୟମ୍ ଆରମ୍ଭ ହେଇଗଲା ନା, ଆରୁ ସେଠି ସବୁ ଲୋକ ଭର୍ତ୍ତି କରୁଛନ୍ ଆଉ ସେନା ପଢ଼ୁଛନ୍। ମୁଇଁ ଭାବି ନାଇଁ ପାରବାର୍ ଯେ ସେନା କେତେ ଅଧିକ ପଢ଼ା ହେସି କି ନାଇଁ ହୁଏ, ଆଉ ଇନା କେନ୍ତା କମ୍ ହେସି କି ଅଧିକ ହେସି କି କେନ୍ତା ଯେ ମୁଇଁ ଆଜି ତ କନଫ୍ୟୁଜ୍ ଅଛେଁ। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବେନିଫିଟ୍ ବେଶୀ ରହିବାର କଥା ପ୍ରାଇଭେଟ ସ୍କୁଲ ଅପେକ୍ଷା। ଯେହେତୁ ଆମର୍ ଗାଁରେ ନିଜେ ଇଟା କିନି ଆମେ ନେଇକରି ଛୁଆକେ ଛାଡ଼ିକରି ଆସୁଛୁଁ କିମ୍ବା ଆମେ ନିଜେ ଯାଇକରି ଦେଖିପାରୁଛୁଁ ପଢ଼ୁଛନ୍ କି ନି ପଢ଼ବାର୍ ବୋଲିକରି। କିନ୍ତୁ ବାହାରେ ଆମେ ଯଦି ପ୍ରାଇଭେଟରେ ପଢ଼ଉଛୁଁ, ସେନା ପଢ଼ୁଛନ୍ କି ନି ପଢ଼ବାର୍ ସେଟା ବି ନି ଦେଖିକରି ସେ ପିଲା ଛୁଆମାନେ ଯେନ୍ଟା ପଢ଼ୁଛନ୍ ସେମାନେ ବହୁତ ବଢ଼ିଆ କରି ପଢ଼ୁଛନ୍ ବୋଲିକରି ଆମର ବି ଭାବନା ଅଛେ। ଆପଣ ବି ପଢ଼ଉଥିବେ, ମକେ ଯାହା ଭରସା ଲାଗୁଛେ। ଆପଣଙ୍କର ଛୁଆ ପିଲାମାନେ ବି ଛୋଟ ଛୋଟ ଅଛନ୍ କି ଭାଇ ଭଉଣୀ ମାନେ ଅଛନ୍, ତ ଏଟା ବି ଆପଣ ବି ନେଇକରି ପଢ଼ୁଛନ୍। ତ ମୋର କହିବାର କଥା ଏଇଟା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାଁ ହେଲା ଶିକ୍ଷା ନି ଆସବାର ଆରୁ ଇହାଦେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ବନ୍ଦ ହେବା ଲାଗି ଯାଉଛେ, ଯେହେତୁ ପିଲା କମ୍ ହଉଛେ। ତ ଆପଣମାନେ ଗୋଟେ କଥା ଭାବନ୍, ଆପଣଙ୍କର ଗୋଟେ ଛୁଆକେ ଯଦି ପଢ଼ଉଛନ୍, ତ ଗୋଟେ ଛୁଆକେ ଯଦି ପଢ଼ାଲେ ମାସକ ସେ ଛୁଆକେ କେତେ ଟଙ୍କା ଦେଇକରି ପଢ଼ାସନ୍? ମିନିମମ୍ 3ରୁ 4 କିମ୍ବା 5,000, ଦରକାର ପଡ଼ିଲେ ଆର୍ ବଡ଼ ବଡ଼ ସ୍କୁଲରେ 10,000, 12,000 ବି ଦେଇକରି ପଢ଼ଉଛନ୍। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଛୁଆ ପ୍ରତି କେତେ ହଜାର ଟଙ୍କା ଖର୍ଚ୍ଚ ହଉଛି ଆପଣ ଜାନସନ୍ କେନ୍? ମକେ ଯାହା ଡାଉଟ୍ ଲାଗୁଛି ଯେ ସପୋଜ ତିନି ଚାରିଟା ମାଷ୍ଟର ଥିବେ, ତାପରେ ଏକ୍ସଟ୍ରା ଖାନା ଆସବା ତାଙ୍କର ଲାଗି, ସେମାନଙ୍କର ଦରମା ଆରୁ ସେ ଯେନ୍ ଖାନା ଅଛେ, ସବୁ ଜିନିଷକେ ନେଇକରି ଯଦି ଆମେ ଯୋଡ଼ମୁ ବୋଲେ ଇହାଦେ ଗୋଟେ ଗୋଟେ ଛୁଆ ପ୍ରତି ଲଗଭଗ 12ରୁ 15 ହଜାର ପ୍ଲସ୍ ସରୁଛେ। ଆଉ ସ୍କୁଲରେ ସେଟା ଆମେ ପଢ଼ଉଛୁଁ ଯେ ବି ଭଲ ଭାବେ ନେଇ ପଢ଼ବାର୍, ଆମକେ ହେନ୍ତା ଲାଗୁଛେ। ଭାବି ଦେଖନ୍, ଗୋଟେ ଛୁଆ ପ୍ରତି 15,000 ପାଖାପାଖି ମିନିମମ୍ ଖର୍ଚ୍ଚ ହଉଥିବା, ମକେ ଯାହା ଡାଉଟ୍ ଲାଗୁଛେ। ଯେହେତୁ ମାଷ୍ଟର ମାନଙ୍କର ଦରମା ଏବେ ବହୁତ ବଢ଼ିଗଲା ନା, ତ ମାଷ୍ଟର ମାନେ ଇହାଦେ ଦରମା ତ ନେବେ ଏକା, ଛୁଆ ପାଠ ପଢୁଛେ ନି ପଢୁଛେ ସେଟା ଅଲଗା କଥା, ଖାନା ତ ଦେବେ, ଯେହେତୁ ଛୁଆମାନେ ଆସିଲେ ଖାନା ଖାଇବେ। ତ ସେଥିର୍ ଲାଗି ସେ ଯେନ୍ ଖାନା ଆଉ ମାଷ୍ଟର ମାନଙ୍କର ଦରମା ଆଉ ଅନ୍ୟାନ୍ୟ ଆଉ ବି ବହୁତ ଜିନିଷ ଅଛେ, ସେତ୍କି ଜିନିଷକେ ଯଦି ଆମେ ଯୋଡ଼ିଦେମା ବେଲେ ଗୋଟେ ଛୁଆ ପ୍ରତି 10ରୁ 15 ହଜାର କନଫର୍ମ ସରୁଛେ ମନ୍ଥଲି ହିସାବେ। ଆଉ ସେ ଛୁଆକେ ଆମେ ଇହାଦେ ବୋଲଛୁଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲସେ ପାଠ ନେଇ ପଢ଼ବାର୍, ଆମେ ନେଇକରି ପ୍ରାଇଭେଟ ସ୍କୁଲରେ ଯେନ୍ତାକି ଯେ ଆଜିକାଲି ଶିଶୁ ମନ୍ଦିର ବାରିଟା ଆସୁଛେ, ତ ହେନ୍ତି ଜାଗାରେ ଆମେ ନେଇକରି ବି ପଢ଼ଉଛୁଁ, ଇଂଲିଶ ମିଡ଼ିୟମରେ ନେଇକରି ପଢ଼ଉଛୁଁ। ଆର୍ ସେ କେତେ ଆମର ଖର୍ଚ୍ଚ ହଉଛେ? ବେଶୀ ବେଶୀ 5,000 କି 10,000 ହେତ୍କି ଖର୍ଚ୍ଚ ହଉଛେ। ଆଉ ଆମେ ସେନା ଛୁଆ ପିଲାମାନକେ ଭର୍ତ୍ତି କରିକି ପଢ଼ଉଛୁଁ। ଲାଷ୍ଟକେ ଇହାଦେ ଏନ୍ତା ହେଇଯାଉଛେ ଯେ ଆମର ନିଜର ଗାଁର ସ୍କୁଲ, ନିଜର ଘରର ସ୍କୁଲ ବୋଇଲେ ଚଲବା, ସେ ସ୍କୁଲକେ ଆମେ ମନ କଲେ ଦେଖି ଯାଇ ପାରୁଛୁଁ, ଛୁଆକେ ପଢ଼ଉଛନ୍ ନାଇଁ ପଢ଼ଉଛନ୍ ଦେଖି ଯାଇ ପାରୁଛୁଁ, ହେଲେ ସେ ସ୍କୁଲ ଆଜିକାଲି ବନ୍ଦ ହେବା ଲାଗି ଯାଉଛେ। ତ ଫ୍ରେଣ୍ଡ, ମୁଇଁ ଏଇଟା ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଏଟାକେ କେନ୍ତା ଲାଗ୍ବା ଏଇ ଭିଡ଼ିଓ, ସେଟା ମତେ ନିଶ୍ଚୟ କମେଣ୍ଟ କରନ୍। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗ୍ବା ଆପଣମାନେ ସେୟାର କରନ୍, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍। ଆଉ ଇ ବିଷୟରେ ଟିକେ ଆପଣ ଟିକେ ଭାବବେ, ନିଜର ଗାଁ ତି ଭାବବେ, ନିଜର ସାଙ୍ଗସାଥି ସାଙ୍ଗେ ଭାବବେ, ଆଉ ଗାଁ ବାଲେ ଟିକେ ଭାବିକରି ମାଷ୍ଟର ମାନକେ ବି କହିବେ, ଆଉ ନିଜର ଗାଁ ତି ପଢ଼ାବା ଲାଗି ଚେଷ୍ଟା କରନ୍। ପ୍ରାଇଭେଟରେ ଯେତ୍କି ଖର୍ଚ୍ଚ ହଉଛେ ତାର ଅଧିକ ଖର୍ଚ୍ଚ ଆମର ଛୁଆ ପିଲାମାନକେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖର୍ଚ୍ଚ ହଉଛେ। ତ ଫ୍ରେଣ୍ଡ, ମୋର କହିବାର କଥା ଏଇଟା ଥିଲା। ତ ତବ ତକ ଲାଗି ଧନ୍ୟବାଦ। ନେକ୍ସଟ ଆର ଭିଡ଼ିଓରେ ମିଲମା। ଜୟ ହିନ୍ଦ।